ହ୍ୟାଲୋ, ହାଏ, ନମସ୍କାର ଆଉ ଜୁହାର। ଆଜି ଆସନ୍ତୁ ଆମେ ଶିଖିବା ଟମାଟୋ ସସ୍ ବନେଇବା। ଏଥିପାଇଁ ମୁଁ ନେଇଛି 1 କିଲୋ ଟମାଟୋ, 1 ଇଞ୍ଚ ଅଦା, ହାଫ୍ କପ୍ ଚିନି, ଅଳ୍ପ ଟିକେ ଭିନେଗାର, ହ୍ୱାଇଟ୍ ଭିନେଗାର ଆଉ ସଲ୍ଟ ଆଉ ଚିଲି ପାଉଡ଼ର ପରେ ଆଡ଼୍ କରିବା। ଫାର୍ଷ୍ଟ 1 କିଲୋ ଟମାଟୋକୁ ଭଲକି ଧୋଇ ନେବା ଆଉ ତାକୁ ଛୋଟ ଛୋଟ ପିସ୍ କରିକି କଟ୍ କରିନେବା। କିଛି ମଞ୍ଜି ଫଞ୍ଜି କାଢ଼ିବା ଦରକାର ନାହିଁ, ଯାହା ଅଛି ତା ସହିତ ଆମେ ତାକୁ ୟୁଜ୍ କରିବା। ଦେନ୍ ଆମେ ଯେଉଁ ଅଦା ନେଇଥିଲେ ଆଉ ଅଳ୍ପ ଟିକେ ରସୁଣ, 5-6 କୋଲା, ଯଦି ଆପଣ ଚାହୁଁଛନ୍ତି ୟୁଜ୍ କରନ୍ତୁ, ନହେଲେ ସ୍କିପ୍ କରିପାରିବେ। ତାକୁ କଟ୍ କରିକି ରଖିନେବା। ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇବା। ପ୍ୟାନ୍ରୁ ପାଣି ଶୁଖିବା ସେମିତି କିଛି ଜରୁରୀ ନୁହେଁ। ତାପରେ ପ୍ୟାନ୍ରେ ଆମେ ଆଡ଼୍ କରିବା ସେ ଯେଉଁ କଟ୍ ହେଇଥିବା ଟମାଟୋ, ଅଦା ଆଉ ଯଦି ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି ଅଳ୍ପ ଟିକେ ରସୁଣ ଆଡ଼୍ କରିପାରିବେ। ଦେନ୍ ଲେଟ୍ ଇଟ୍ ହିଟ୍, ତାକୁ ଗରମ ହେବାକୁ ଦିଅନ୍ତୁ। ତାପରେ ସେଟା ଭଲକି ଯେମିତି ଅଳ୍ପ ଟିକେ ସେଥିରେ ସଲ୍ଟ ଦେବା। 1 କିଲୋ ଟମାଟୋ ପାଇଁ ଭାବି ନିଅନ୍ତୁ 2 ଟେବଲ୍ ସ୍ପୁନ୍ ସଲ୍ଟ ନେଇକି ଆମେ ତାକୁ ଆଡ଼୍ କରିବା ସଲ୍ଟ ଆଉ ମିକ୍ସ କରିକି ଘୋଡ଼େଇ ଦେବା। ଏକ୍ସଟ୍ରା ପାଣି ଏଥିରେ ଆଡ଼୍ କରିବାର କିଛି ନାହିଁ। ସୋ ଆମେ ସେଇ ଟମାଟୋ ଜୁସ୍ରେ ହିଁ ସେ ଟୋଟାଲି କୁକ୍ ହେଇଯିବ। ତାକୁ ବାସ୍ ମିକ୍ସ କରିକି ଆମେ କଭର୍ କରିକି 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଆଫ୍ଟର 5 ମିନିଟ୍ସ ଟମାଟୋ ମ୍ୟାସ୍ ହେଇଗଲା। ମ୍ୟାସ୍ ହେଇଗଲା ପରେ ତାକୁ ଆଉ ଟିକେ ସ୍ପୁନ୍ ଅର୍ ସ୍ପାଚୁଲା ହେଲ୍ପରେ ଆପଣ ମ୍ୟାସ୍ ଅପ୍ କରିଦେବେ। ତାପରେ ତାକୁ ଟିକେ ରୁମ୍ ଟେମ୍ପରେଚରରେ ଆସିବା ପାଇଁ ଦେବେ। ସେ ଟିକେ ନର୍ମାଲାଇଜ୍ ହେଇଗଲା ପରେ ତାକୁ ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିପାରିବେ। ଆଡ଼୍ କରିକି ତାପରେ ଆମେ ତା'ର ଗୋଟେ ସ୍ମୁଥ୍ ପ୍ୟୁରି ବନେଇବା। ଭଲକି ଆପଣ ଚେକ୍ କରୁଥିବେ, ପୁରା ସ୍ମୁଥ୍ ହେବା ଦରକାର। ଆପଣ ଚାହିଁଲେ ପରେ ୟାକୁ ଷ୍ଟ୍ରେନ୍ କରିପାରିବେ, but according to me fibre ଯେଉଁ ଥାଏ ଭେଜିଟେବଲ୍ସରେ, ଫ୍ରୁଟ୍ସରେ, ସେଟା ଆମ ବଡ଼ି ପାଇଁ ବହୁତ ଭଲ। ସୋ ମୁଁ ଆକୁ ଷ୍ଟ୍ରେନ୍ କେବେ କରେନି। ସୋ ଟିକେ ଭଲସେ ଗ୍ରାଇଣ୍ଡ କରିଦେଲେ ଷ୍ଟ୍ରେନ୍ କରିବାର କିଛି ରିକ୍ୱାରମେଣ୍ଟ ବି ନାହିଁ। ଆପଣ ବିନା ଷ୍ଟ୍ରେନ୍ କରିକି ଆକୁ ୟୁଜ୍ କରିପାରିବେ। ତାପରେ ସେଇ ପ୍ୟାନ୍କୁ ଆମେ ପୁଣି ଥରେ ଗ୍ୟାସ୍ ଅନ୍ କରିକି ସେଇ ପ୍ୟୁରିକୁ ସେଇ ପ୍ୟାନ୍ରେ ଢାଳିବା। ତାକୁ ପୁରା ଭଲସେ ପୁରା କମ୍ପ୍ଲିଟ୍ ଢାଳିକି ତାକୁ ଟିକେ ଦେଖିବେ, ସାଙ୍ଗେ ସାଙ୍ଗେ ପ୍ୟାନ୍ଟା ଗରମ ଥିବ ତ ସିଏ ବଏଲ୍ ହେବାକୁ ଲାଗିବ। ଆଉ ସେଇଥିରେ ଆମକୁ ଛୋଟ କିଛି ଜିନିଷ ଆଡ଼୍ କରିବାର ଅଛି ବର୍ତ୍ତମାନ। ଦେଖନ୍ତୁ, ଆପଣ ଆକୁ ଚାହିଁଲେ ଷ୍ଟ୍ରେନ୍ କରିପାରିବେ, ବଟ୍ ମୁଁ କରିନି। ତାପରେ ଆମେ ଏଥିରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆଡ଼୍ କରିବା। ଯେମିତି ଆମେ ହାଫ୍ କପ୍ ସୁଗର ନେଇଥିଲେ, ହାଫ୍ କପ୍ ସୁଗର ଏଥିରେ ଆଡ଼୍ କରିଦେବା। ତାପରେ ଚିଲି ପାଉଡ଼ର, ଆପଣ ଚାହିଁଲେ କାଶ୍ମୀରୀ ଲାଲ ମିର୍ଚ ବି ନେଇପାରିବେ, ଯେଉଁଟା ଆପଣଙ୍କର ପ୍ରିଫରେବଲ୍ ସେଇଟା ଆପଣ ଆଡ଼୍ କରନ୍ତୁ, କାହିଁକିନା କଲର୍ ପାଇଁ ଏଠି କିଛି ଇସ୍ୟୁ ନାହିଁ, ଟମାଟୋ ଇଟସେଲ୍ଫ ତା'ର କଲର୍ ଆସିଯିବ। ସୋ ଆପଣ ଆଡ଼୍ କରିଦିଅନ୍ତୁ ଚିଲି ପାଉଡ଼ର ଆମେ ସଲ୍ଟ ନେଇଥିଲେ 2 tablespoon, chilli powder 1 tablespoon enough. ତାପରେ ହ୍ୱାଇଟ୍ ଭିନେଗାର ମୁଁ 2 ଟେବଲ୍ ସ୍ପୁନ୍ ଏଠି ଦେଉଛି, ଯେଉଁଟାକି ଆମ ସସ୍ଟାକୁ ପ୍ରିଜର୍ଭ କରିକି ରଖିବା ପାଇଁ ତାକୁ ଇଟସେଲ୍ଫ ଗୋଟେ ଲାଇଫ୍ ଦେବ। ଆଉ ଗୋଟେ ମ୍ୟାଜିକାଲ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ସୋୟା ସସ୍ 1 ଟେବଲ୍ ସ୍ପୁନ୍। ଏଇଟା ଦେବା ଦ୍ୱାରା କ'ଣ ହେବ ନା, ଟୋମାଟୋ ଖଟାପଣ ପାଇଁ ନୁହେଁ, ଆମେ ଏଇଟା ଆଡ଼୍ କରୁଛନ୍ତି ଗୋଟେ କଲର୍ ପାଇଁ। ଦେଖିବେ ଟିକେ ସମୟ ପରେ ଏବେ ଟମାଟୋର କଲର୍ଟା କେମିତି ଗୋଟେ ଲାଇଟିସ୍ ରେଡ଼୍ ଆସୁଛି। ଯେତେବେଳେ ପୁରା ପ୍ରପରଲି କୁକ୍ଡ ହେଇଯିବ, ଗୋଟେ ଡାର୍କିସ୍ କଲର୍, ଯେଉଁଟାକି ଆମର ସୋୟା ସସ୍ରୁ ବି ତାକୁ
ଅଳ୍ପ ମିଳେ, ସେଇଟା ଏଇଠି ଆମକୁ ମିଳିବ। ଅଳ୍ପ ସମୟ କୁକ୍ ହେଇଗଲା ପରେ ତା କଲର୍ଟା ଇଟସେଲ୍ଫ ଧୀରେ ଧୀରେ ଦେଖିବେ ଆପଣ ଚେଞ୍ଜ ହେବାକୁ ଲାଗିବ। ଭିଡ଼ିଓଟା ଟିକେ ଲେଙ୍ଗଦି ହେଉଛି, ବଟ୍ ମୁଁ ଟ୍ରାଏ କରୁଛି ଆପଣଙ୍କୁ ପୁରା ଡିଟେଲ୍ସରେ ରେସିପିଟା ଦେବା ପାଇଁ। ସୋ ଦେଖନ୍ତୁ, କଲର୍ଟା ଧୀରେ ଧୀରେ ଡାର୍କିସ୍ ସାଇଡ଼କୁ ଯାଉଛି।
ତାପରେ ଆପଣ ତା'ର ଥିକନେସ୍ ଦେଖିକି ବି ଜାଣିପାରିବେ ଏଇଟା ପ୍ରପରଲି କୁକ୍ ହେଇଗଲା କି ନାହିଁ। ଆପଣ ଯେତେବେଳେ ପ୍ୟୁରି ବନେଇଥିଲେ, ଯେତିକି ଥିଲା ତା'ର ଥିକନେସ୍, ତାଠୁ ଦେଖିବେ ଧୀରେ ଧୀରେ ୟାର ଥିକନେସ୍ ବଢ଼ିବାକୁ ଲାଗୁଛି। ଆଉ ବଡ଼ ବଡ଼ ସେଥିରେ ଯେଉଁ ବବଲ୍ ଆସୁଥିଲା, ସେଇଟା ବି ତା'ର ସାଇଜ୍ ଦେଖିବେ ବଡ଼ ବଡ଼ ଆସିବାକୁ ଲାଗିବ। ସୋ ନାଉ ଏଇଟା ରେଡ଼ି ହେଇଗଲା। ଆପଣ ଚାହିଁଲେ ଗୋଟେ ପ୍ଲେଟ୍ରେ ତାକୁ ଟିକେ ଗୋଟେ ସ୍ପୁନ୍ ପକାଇକି ଚେକ୍ କରିପାରିବେ। ଚେକ୍ କଲେ ଆପଣ ଦେଖିବେ ଏଇଟା ready. Now it's ready, homemade tomato sauce. Thank you.